ଏବେ ମଧୁବାବୁ ପେନ୍ସନ୍ ଭତ୍ତାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ଏବେ ଦଶହରାରେ ଖୁବ୍ ଶୀଘ୍ର ମଧୁବାବୁ ପେନ୍ସନ୍ ଭତ୍ତା ଲାଗୁ କରିବା ପାଇଁ ସରକାରଙ୍କର ବଡ଼ ଅପଡ଼େଟ୍ ଆସିଛି। ଆଉ ଏଇ ଅପଡ଼େଟ୍ରେ ସରକାର ଖୁବ୍ ଶୀଘ୍ର ଲାଗୁ କରିପାରନ୍ତି ଏ ମଧୁବାବୁ ପେନ୍ସନ୍ ଭତ୍ତା। 3500 ଟଙ୍କା କି 3000 ଟଙ୍କା ମିଳିବ ଖୁବ୍ ଶୀଘ୍ର ବୋଲି ସରକାର କିଛି ଅପଡ଼େଟ୍ ସୂଚନା ମଧ୍ୟ ଆସିଛି। ଏଇ ଦଶହରା ଉପଲକ୍ଷେ ଏଇ ମଧୁବାବୁ ପେନ୍ସନ୍ ଭତ୍ତା ଲାଗୁ କରିବେ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ବହୁତ ଖୁବ୍ ଶୀଘ୍ର ମଧ୍ୟ ଏଇ ଦଶହରାରେ ଖୁବ୍ ଶୀଘ୍ର ଲାଗୁ କରିବାକୁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ମଧୁବାବୁ ପେନ୍ସନ୍ ଭତ୍ତା ଇଲେକ୍ସନ୍ ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ଏପର୍ଯ୍ୟନ୍ତ କାହାରିକୁ 3500 ଟଙ୍କା କି 3000 ଟଙ୍କା ଏପର୍ଯ୍ୟନ୍ତ କାହାକୁ ମିଳିନି। 60 ବର୍ଷ ବାଲାଙ୍କୁ ମିଳିନି ନା 80 ବର୍ଷର ଯେଉଁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ, ସେମାନଙ୍କୁ ମଧ୍ୟ ମିଳିନି। ଆଉ 80 ବର୍ଷରୁ 80%ରୁ ଯେଉଁ ଭିନ୍ନକ୍ଷମ, ସେମାନଙ୍କୁ ମଧ୍ୟ 3000 ଟଙ୍କା ମିଳିନି। କାହାରିକୁ ଏପର୍ଯ୍ୟନ୍ତ 3500 ଟଙ୍କା କି 3000 ଟଙ୍କା ମିଳିନାହିଁ। 60 ବର୍ଷର ବୃଦ୍ଧମାନଙ୍କୁ ମିଳିନି କିମ୍ବା 70 ବର୍ଷର ବୃଦ୍ଧମାନଙ୍କୁ ମିଳିନି ନା 80 ବର୍ଷରୁ ଯେଉଁ ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କୁ ଘୋଷଣା କରିଥିଲେ ସରକାର ଇଲେକ୍ସନ୍ ପୂର୍ବରୁ, ବିଜେପି ସରକାର ଯଦି ଓଡ଼ିଶାରେ ଆସେ ତାହେଲେ 3500 ଟଙ୍କା ଖୁବ୍ ଶୀଘ୍ର ଲାଗୁ କରିବେ। ଏଇ ଦଶହରାରେ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଖୁବ୍ ଶୀଘ୍ର ଲାଗୁ କରିବେ ଏଇ ମଧୁବାବୁ ପେନ୍ସନ୍ ଭତ୍ତା, ଖୁବ୍ ଶୀଘ୍ର ଲାଗୁ କରିବେ। କିନ୍ତୁ ତାଙ୍କର ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର କିଛି ବିଚାର ବୈଠକ ବସିବ। ବୈଠକ ବସିଲା ପରେ ଫାଇନାଲ ଯାହା କରିବେ, ତାହା ହିଁ ମଧୁବାବୁ ପେନ୍ସନ୍ ଭତ୍ତା ଲାଗୁ କରିବେ। କିନ୍ତୁ ଏଇ ଦଶହରା ଉପଲକ୍ଷେ ମଧୁବାବୁ ପେନ୍ସନ୍ ଭତ୍ତା ଲାଗୁ କରିବେ, ଖୁବ୍ ଶୀଘ୍ର ଲାଗୁ କରିବେ ଏଇ ଦଶହରା ଉପଲକ୍ଷେ ମଧୁବାବୁ ପେନ୍ସନ୍ ଭତ୍ତା ଟଙ୍କା। କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ 3500 ଟଙ୍କା ମିଳିନି ନା 3000 ଟଙ୍କା ମିଳିନି। ପୂର୍ବ ସରକାର ଯେତିକି ଦେଉଥିଲେ 1000 ଟଙ୍କା, ଆଉ 60 ବର୍ଷର ବୟସ୍କ ମଧୁବାବୁ ପେନ୍ସନ୍ ଭତ୍ତାଧାରୀଙ୍କୁ, 80 ବର୍ଷ ଯେଉଁ ସେମାନଙ୍କୁ ମଧ୍ୟ ସେଇ 1200 ଟଙ୍କା ଦେଉଥିଲେ। ଏପର୍ଯ୍ୟନ୍ତ କାହାରିକୁ 3500 ଟଙ୍କା କି 3000 ଟଙ୍କା ମିଳିନାହିଁ। କିନ୍ତୁ ସରକାର ନିଶ୍ଚିନ୍ତ କଥା ରଖିବେ। 3500 ଟଙ୍କା ଯେତେବେଳେ ଘୋଷଣା କରିଛନ୍ତି, କିନ୍ତୁ 3500 ଟଙ୍କା ନିଶ୍ଚିନ୍ତ କରିବେ। ମଧୁବାବୁ ପେନ୍ସନ୍ ଭତ୍ତା ସମସ୍ତଙ୍କୁ ମିଳିବା ଦରକାର। କିନ୍ତୁ ସରକାର କିନ୍ତୁ ନିହାତି ଦେବା କଥା ନିହାତି ସମସ୍ତଙ୍କୁ। କିନ୍ତୁ ମଧୁବାବୁ ପେନ୍ସନ୍ ଭତ୍ତା 3500 ଟଙ୍କା ଯଦି ସରକାର ସମସ୍ତଙ୍କୁ ଦିଅନ୍ତେ, ବହୁତ ଭଲ ହୁଅନ୍ତା। ଆଉ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସମସ୍ତଙ୍କୁ ମଧ୍ୟ 3500 ଟଙ୍କା ଦେବାକୁ ମାନେ ଘୋଷଣା କରିବେ। ଖୁବ୍ ଶୀଘ୍ର ମଧ୍ୟ ଏ ଦଶହରା ଉପଲକ୍ଷେ ଘୋଷଣା କରିପାରନ୍ତି। କିନ୍ତୁ ଆମ ରାଜ୍ୟ ସରକାର ଏ ମଧୁବାବୁ ପେନ୍ସନ୍ ଭତ୍ତା ଖୁବ୍ ଶୀଘ୍ର ଲାଗୁ କରିବେ ଆଉ ସମସ୍ତଙ୍କୁ ମଧ୍ୟ ଏ 3500 ଟଙ୍କା ଭତ୍ତା ଦେଇ ଖୁସି ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ମିଳିବ, 80 ବର୍ଷରୁ ଭିନ୍ନକ୍ଷମ ସେମାନଙ୍କୁ ମଧ୍ୟ ମିଳିବ, ଆଉ 60 ବର୍ଷରୁ ବୟସ ବ୍ୟକ୍ତି ବୃଦ୍ଧମାନଙ୍କୁ ସେମାନଙ୍କୁ ମଧ୍ୟ ମିଳିବ। ସମସ୍ତଙ୍କୁ ଭତ୍ତା ମିଳିବ। କିନ୍ତୁ ସମସ୍ତଙ୍କୁ ସରକାର ଖୁସି କରିବେ। କିନ୍ତୁ ମଧୁବାବୁ ପେନ୍ସନ୍ ଭତ୍ତା ଏଇ ଦଶହରା ଉପଲକ୍ଷେ ଖୁବ୍ ଶୀଘ୍ର ଲାଗୁ କରିବେ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଯଦି ସମସ୍ତଙ୍କୁ ଏ 3500 ଟଙ୍କା କିମ୍ବା 3000 ଯଦି ମିଳନ୍ତା ମଧୁବାବୁ ପେନ୍ସନ୍ ଭତ୍ତା, ବହୁତ ଖୁସିର କଥା। ସମସ୍ତେ ମଧ୍ୟ ଏ ବୃଦ୍ଧ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଖୁସି ହୁଅନ୍ତେ। ଆଉ ସରକାର ମଧ୍ୟ ଏମାନଙ୍କ କଥା ରଖି 3500 ଟଙ୍କା କିମ୍ବା 3000 ଟଙ୍କା ଲାଗୁ କରିବେ। ଏଇ ଦଶହରା ଉପଲକ୍ଷେ ସରକାର ଖୁବ୍ ଶୀଘ୍ର ଲାଗୁ କରିବେ। ଆଉ ଯଦି ଭାଇ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।